ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚିତ ହେବାକୁ ଚାହୁଁନି। ଚାକିରି ମୋର କଣ ହବ? ଏଇଟା ତମ ଚାକିରି, ଏଇଟା ତମ କର୍ତ୍ତବ୍ୟ। ତମମାନଙ୍କ ସ୍ନେହ ମମତା ମୋ ପାଇଁ ଦରମା। ଏସବୁକୁ ଛାଡ଼ି ମୁଁ ଚାକିରି କରିବାକୁ କାହିଁକି ଯିବି? ଚାକିରି ମୋର କଣ ହବ? ତାଙ୍କୁ ପଚାର ଭାଇ, ସେ କଣ ପାଇଁ ଚାକିରି ଛାଡ଼ିଦେଲେ, କୋଉ ହିସାବରେ ଚାକିରି ଛାଡ଼ିଦେଲେ? ଭାଇ ହିସାବରେ ତାଙ୍କୁ ପଚାର ଭାଇ, ତାଙ୍କୁ ପଚାର।
ଭାଇ, ମୁଁ ଖୋଲା କଥା କହୁଛି, ସେ ଚାକିରି ବାକିରି ମତେ ଜମା ଭଲ ଲାଗୁନି। ମୁଁ ଭାବୁଛି ବିଜନେସ୍ କରିବି। କାହା ପାଖରେ ଚାକିରି କରିବା ଅପେକ୍ଷା ଇଣ୍ଡିପେଣ୍ଡେଣ୍ଟ ବିଜନେସ୍ କରିବା ବହୁତ ଭଲ। ସେଇଥିପାଇଁ ଜୁବଲି ମାଇନ୍ସ ସହିତ କଥା ହେଇ ମୁଁ ଗୋଟେ ପ୍ରୋଜେକ୍ଟ ହାତକୁ ନେଇଛି।
ହଉ ଅନୁ, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର।
ହେଲେ ଭାଉଜ, ମୁଁ କଣ କହୁଥିଲି, ସେଥିପାଇଁ ଇମିଡିଏଟ୍ ମୋର 4 କୋଟି ଟଙ୍କା ଦରକାର।
4 କୋଟି ଟଙ୍କା?
ହଁ ଭାଇ।
ଆରେ, ଏତେ ଟଙ୍କା ଆସିବ କୋଉଠୁ? ବାହାଘରରେ ତ ଯାହା ଖର୍ଚ୍ଚ ହବା କଥା ହେଇଗଲା, ବ୍ୟାଙ୍କ ବାଲାନ୍ସ କିଛି ନାହିଁ କହିଲେ ଚଳେ। ବର୍ତ୍ତମାନ 4 କୋଟି ଟଙ୍କା ଆସିବ କୋଉଠୁ?
ନାଇଁ ମାନେ ଭାଇ, ମୁଁ କଣ କହୁଥିଲି।